Hello everyone, this is Nirmala. Welcome back to your channel Badia Connection. ପିଲାମାନେ, ବହୁତ ପିଲାମାନଙ୍କର କମେଣ୍ଟ ଆସୁଛି କମେଣ୍ଟ ବକ୍ସରେ ଯେ ମ୍ୟାଡ଼ାମ, ଟେନ୍ସ ଶିଖିବା ଆଗରୁ କ'ଣ କ'ଣ ଶିଖିବା ଜରୁରୀ? ସୋ ପିଲାମାନେ, ତାରି ଉପରେ ଆଜିର ଭିଡ଼ିଓଟି ରହିଛି। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଟେନ୍ସକୁ ଅତି ସହଜରେ ଶିଖନ୍ତୁ। ଚାଲନ୍ତୁ, ସମୟ ଡେରି ନକରି ଆମର କ୍ଲାସକୁ ଷ୍ଟାର୍ଟ କରିବା। ଦେଖନ୍ତୁ ପିଲାମାନେ, ଟେନ୍ସ ଶିଖିବା ଆଗରୁ ମୁଁ ଆପଣମାନଙ୍କୁ କହି ରଖେ, ଆପଣମାନଙ୍କୁ ପାଞ୍ଚଟି ଜିନିଷ ଶିଖିବା ନିହାତି ଜରୁରୀ। କ'ଣ କ'ଣ ସେଇ ପାଞ୍ଚଟି ଜିନିଷ? ଫର୍ଷ୍ଟ ତ ଆପଣଙ୍କୁ ପର୍ସନ ବାବଦରେ ଜାଣିବା ଜରୁରୀ, କାହିଁକି ନା ପର୍ସନ ହଉଛି ଏମିତି ଜିନିଷ ଯୋଉଟାକୁ ଆପଣ ନ ଜାଣିଲେ ଆପଣ କୋଉଠି ନା କୋଉଠି ସେଣ୍ଟେନ୍ସରେ ସବଜେକ୍ଟ ଯାହା ଆସୁଛି ତାକୁ ଜାଣିପାରିବେନି। ଯଦି ଆପଣ ପର୍ସନକୁ ନ ଜାଣୁଛନ୍ତି, ତା ରିଲେଟେଡ ଭର୍ବ କ'ଣ ୟୁଜ ହବ ତାକୁ ଜାଣିପାରିବେନି। ସୋ ଜାଣିପାରୁଛନ୍ତି ପର୍ସନ କେତେ ଭୂମିକା ଗ୍ରହଣ କରୁଛି। ଦେନ୍ ସେକେଣ୍ଡରେ ଆପଣଙ୍କୁ ଜାଣିବା ଦରକାର ଭର୍ବସ, କାହିଁକି ନା ପିଲାମାନେ, ଭର୍ବସ ବିନା ବାକ୍ୟ ଅସମ୍ଭବ। ଏବେ କହୁଥିବେ, ମ୍ୟାଡାମ, କ'ଣ ସିମ୍ପଲ ସେଣ୍ଟେନ୍ସ ବି ବନେଇ ହବନି ଭର୍ବସ ବିନା? ନାହିଁ, ଆପଣ ଗୋଟେ ସେଣ୍ଟେନ୍ସରେ ସବଜେକ୍ଟ ନହେଲେ ଚାଲିବ? ମାନେ ବେଳେ ବେଳେ ଏମିତି କିଛି ସେଣ୍ଟେନ୍ସ ଆମେ କହିଥାଉ ଯୋଉଥିରେ ସବଜେକ୍ଟ ନଥାଏ, ବଟ୍ ଭର୍ବ ବିନା କେବେ ବି ସେଣ୍ଟେନ୍ସ ହେଇପାରିବ ନାହିଁ। ସୋ ଭର୍ବ ଶିଖିବା ବହୁତ ଜରୁରୀ। ଆଣ୍ଡ ଥର୍ଡରେ ଆପଣଙ୍କୁ କ'ଣ ଜାଣିବା ଦରକାର? ଥର୍ଡରେ ଆପଣଙ୍କୁ ଜାଣିବା ଦରକାର ଯେ ସବଜେକ୍ଟ କ'ଣ, ସବଜେକ୍ଟର ରୋଲ କ'ଣ ରହୁଛି, ସେ ସେଣ୍ଟେନ୍ସରେ କୋଉଠି ଆସୁଛି, ଗୋଟିଏ ୱାର୍ଡ ସବଜେକ୍ଟ ହେଇପାରୁଛି ନା ଆହୁରି କିଛି ସବଜେକ୍ଟ ହେଇପାରୁଛି। ଆଉ ଯଦି ଆପଣ ସବଜେକ୍ଟକୁ ଭଲ ଭାବରେ ଜାଣିଦେବେ, ତା ଆକର୍ଡିଂ ଆପଣଙ୍କୁ ଭର୍ବ ମଧ୍ୟ ଆପଣ ପୁଟ୍ କରିପାରିବେ, କାରଣ ସବଜେକ୍ଟ ହିଁ ସ୍ଥିର କରିଥାଏ ତା ପାଖରେ ଭର୍ବ କ'ଣ ଆସିବ। ବୁଝିପାରୁଛନ୍ତି? ସୋ ନେକ୍ସଟ ହଉଛି ପିଲାମାନେ, ଆପଣମାନଙ୍କର ଅବଜେକ୍ଟ। ବହୁତ ପିଲା ଜାଣିପାରନ୍ତିନି ଯେ ମ୍ୟାଡାମ, ଅବଜେକ୍ଟ କହୁଛନ୍ତି, ଆମ ସ୍କୁଲରେ ପଢା ହଉଛି ଅବଜେକ୍ଟ, ଅବଜେକ୍ଟଟା କୋଉଠି ଆସିବ ଆଉ ଅବଜେକ୍ଟ ଆମେ କୋଉଠି ଆପ୍ଲାଏ କରିବୁ, ଅବଜେକ୍ଟର କ'ଣ ରୋଲ ରହୁଛି କି ଅବଜେକ୍ଟ ଫର୍ଷ୍ଟରେ କିମ୍ବା ସେକେଣ୍ଡରେ ଲେଖିଦେଲେ ଚାଲିବ କି ନାହିଁ, ତ ସେ ସବୁକୁ ଜାଣିବା ମଧ୍ୟ ଜରୁରୀ। ଆଣ୍ଡ ଦେନ୍ ଫିଫ୍ଥରେ, ଯୋଉଟା କି ଭେରି ଭେରି ଇମ୍ପୋର୍ଟାଣ୍ଟ, ଏଇ ଚାରିଟା ସହିତ ରିଲେଟେଡ ରହୁଛି ପିଲାମାନେ। ଯଦି ଆପଣ ଏଇ ଚାରିଟା ଜିନିଷକୁ ଭଲ ଭାବରେ ଜାଣିପାରୁଛନ୍ତି, ତ ଏଇ ଯୋଉ ଫର୍ମୁଲାଟା, ମାନେ master mind formula, subject plus verb plus object, ଆକୁ କେମିତି ସେଣ୍ଟେନ୍ସରେ ଆପ୍ଲାଏ ହଉଛି, ମାନେ ଯଦି ଆପଣ ମାନେ ମୁଁ ଗୋଟିଏ ୱାର୍ଡରେ ଲେଖେ ସେଣ୍ଟେନ୍ସ ଫର୍ମେସନ, ସେଣ୍ଟେନ୍ସ ଫର୍ମେସନ କେମିତି ହଉଛି ତାକୁ ଯଦି ଆପଣ ଜାଣିଯିବେ, ତ ଆପଣଙ୍କୁ ଟେନ୍ସ 2 ମିନିଟ ଲାଗିବନି। ବିଶ୍ୱାସ କରନ୍ତୁ, 2 ମିନିଟ ଲାଗିବନି, ଆପଣମାନେ ଟେନ୍ସ ଅତି ସହଜରେ ଶିଖିଯିବେ। ଯେକୌଣସି ଗୋଟିଏ ଟେନ୍ସ ଉଠାନ୍ତୁ, ଯଦି ଆପଣ ଏତିକି ଜିନିଷ ଆପଣ ଭଲ ଭାବରେ ବୁଝିଛନ୍ତି ନା, ତ 2 ମିନିଟ ଲାଗିବନି ଆପଣମାନଙ୍କୁ ଟେନ୍ସ ଶିଖିବା ପାଇଁ। ସୋ ଚାଲନ୍ତୁ ପିଲାମାନେ, ଆମେ ଏହାକୁ ୱାନ୍ ବାଇ ୱାନ୍ ଜାଣି ରଖିବା। ସୋ ଆମେ ଫର୍ଷ୍ଟ ଜାଣିବା ପର୍ସନ୍ସ କ'ଣ। ସୋ ପିଲାମାନେ, ପର୍ସନକୁ ଯିବା ପୂର୍ବରୁ ଆପଣମାନେ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ ଏବଂ ଅନ୍ୟମାନଙ୍କ ସହିତ ସେୟାର କରି ରଖନ୍ତୁ। ଯଦି ଆପଣମାନଙ୍କ ଭିତରୁ କେହି ଚ୍ୟାନେଲରେ ନୂଆ ଅଛନ୍ତି, ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ କରି ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରନ୍ତୁ, କାହିଁକି ନା ଏମିତି ଭିଡ଼ିଓ ଆପଣମାନଙ୍କୁ ସମୟରେ ପ୍ରଥମେ ମିଳିବ। ପିଲାମାନେ, ପର୍ସନ କ'ଣ? ପର୍ସନ ଯାହାକି ସେଣ୍ଟେନ୍ସରେ ସବଜେକ୍ଟର ରୋଲ ନେଇଥାଏ ପିଲାମାନେ, ବୁଝିପାରୁଛନ୍ତି ତ? ଇଂରାଜୀରେ ପର୍ସନ ହେଉଛି ତିନି ପ୍ରକାର: first person, second person, third person. ମୋ କଥାକୁ ଧ୍ୟାନରେ ଶୁଣନ୍ତୁ, କାହିଁକି ନା ଯଦି ଆପଣ ପର୍ସନକୁ ଭଲ ଭାବରେ ନ ବୁଝିବେ ନା, ତ କୋଉଠି ନା କୋଉଠି ଆପଣ ସେଣ୍ଟେନ୍ସ ଫର୍ମେସନ କରିପାରିବେନି, କାହିଁକିନା ପର୍ସନ ସହିତ ରିଲେଟେଡ ରହୁଛି ପିଲାମାନେ। ସୋ ଫର୍ଷ୍ଟ ପର୍ସନ ହଉ କି ସେକେଣ୍ଡ ପର୍ସନ ହଉ କି ଥର୍ଡ ପର୍ସନ ହଉ, ସବୁତକ ପର୍ସନରେ କ'ଣ ରହୁଛି? ସିଙ୍ଗୁଲାର ରହୁଛି, ପ୍ଲୁରାଲ ରହୁଛି। ସିଙ୍ଗୁଲାର ମାନେ ଏକ ବଚନ, ଜଣକ କଥା ଯେତେବେଳେ କହୁଛେ ତ ଆମେ ସିଙ୍ଗୁଲାର କହୁଛେ। ଯେତେବେଳେ ଏକରୁ ଅଧିକ କଥା କହୁଛେ, ଆମେ ପ୍ଲୁରାଲ କହୁଛେ। ବୁଝିପାରୁଛନ୍ତି? ସୋ ଫର୍ଷ୍ଟ ପର୍ସନ କିଏ? ଫର୍ଷ୍ଟ ପର୍ସନ କିଏ ପିଲାମାନେ? କୋଉମାନେ ଯାଉଛନ୍ତି? One who speaks is first person, ମାନେ ଯିଏ କହେ ପିଲାମାନେ, ଯିଏ କର୍ତ୍ତା। ଯେମିତିକି ମୁଁ କହୁଛି, ତ ମୁଁ ହେଲି ଫର୍ଷ୍ଟ ପର୍ସନ, ତ ମୁଁ ଜଣିଏ, ତ ମୁଁ ହେଲି ଫର୍ଷ୍ଟ ପର୍ସନ ସିଙ୍ଗୁଲାର ନମ୍ବର। ତା ମାନେ ଫର୍ଷ୍ଟ ପର୍ସନ ସିଙ୍ଗୁଲାର ନମ୍ବର ହେଲେ ଆଇ। ଯଦି ଆପଣମାନେ ମୋ ସହିତ କହିବେ, ତ ଆମେ କ'ଣ ହେଇଯିବା? ଆମ୍ଭେ, ଯାହାକୁ ଆମେ ଇଂଲିଶରେ କହୁ ୱି, ଯୋଉଟା କି ଫର୍ଷ୍ଟ ପର୍ସନର ପ୍ଲୁରାଲ ନମ୍ବର। ତା ମାନେ ଫର୍ଷ୍ଟ ପର୍ସନରେ କିଏ କିଏ ଗଲେ? I and we. I ହେଲା ସିଙ୍ଗୁଲାର ନମ୍ବର, we ହେଲା ପ୍ଲୁରାଲ ନମ୍ବର। ଓକେ, ଦେନ୍ ଦେଖନ୍ତୁ ସେକେଣ୍ଡ ପର୍ସନ। ସେକେଣ୍ଡ ପର୍ସନ ୱାନ୍ ହୁ ଲିସନ୍ସ, ଯିଏ ଶୁଣେ। ମୁଁ କହିଲି, ଆପଣ ଶୁଣିଲେ, ତ ଆପଣ ହେଲେ ସେକେଣ୍ଡ ପର୍ସନ ପିଲାମାନେ। ଯଦି ମୁଁ ଜଣକ କଥା କହେ, ମାନେ ତୁମ କଥା କେବଳ କହେ, ତ ତୁମେ ହଉଛ ସେକେଣ୍ଡ ପର୍ସନ ସିଙ୍ଗୁଲାର ନମ୍ବର। ଯଦି ତୁମେ ମାନେ ଶୁଣୁଛ ମୋ କଥାକୁ, ତ ତୁମେ ମାନେ ହେଇଗଲେ ସେ ୟୁ ହିଁ ହବ ପିଲାମାନେ। ଇଂଲିଶ ଗୋଟେ ଏମିତି ଲାଙ୍ଗୁଏଜ, ସୋ ବୁଝିବା ଜରୁରୀ। ସୋ your plural form ମଧ୍ୟ ସେ ୟୁ ହେଇଥାଏ। ତାମାନେ second person singular you, plural ମଧ୍ୟ ସେ ୟୁ। ତୁମେ କହିଲେ ୟୁ, ତୁମେ ମାନେ କହିଲେ ମଧ୍ୟ ୟୁ, ଆପଣ କହିଲେ ୟୁ, ଆପଣ ମାନେ କହିଲେ ମଧ୍ୟ ୟୁ। ଜାଣିପାରିଲେ? ସୋ ସେକେଣ୍ଡ ପର୍ସନ ଗଲା। ଏବେ ଦେଖନ୍ତୁ ଥର୍ଡ ପର୍ସନ। ଥର୍ଡ ପର୍ସନ ଦେଖନ୍ତୁ, I, we ଆଉ ୟୁ କୁ ଛାଡ଼ିଦେଲେ ଆଉ କଣ ବଞ୍ଚିଲା ପିଲାମାନେ? ଆଉ ଯାହା ବି ବଞ୍ଚିଲା, ସେ ସବୁ ତକ ପଳେଇଗଲେ ଥର୍ଡ ପର୍ସନରେ। କଣ ମନେ ରହିଲା? I, we, you କୁ ଛାଡ଼ିଦେଲେ ବାକି ଯାହା ବି ରହିଲା, ଏଇ ତିନିଟା ଜିନିଷକୁ ଛାଡ଼ିଦେଲେ ଆଉ ଯାହା ବି ରହିଲା, ସେ ସବୁ ଥର୍ଡ ପର୍ସନରେ ପଳେଇଲେ। ଏବେ ସିଙ୍ଗୁଲାର କିଏ? ଜଣକ କଥା ଯଦି କହିବେ ସେ ସିଙ୍ଗୁଲାର, ଯେମିତିକି ହି ଗୋଟେ ପୁଅ ପିଲା ବଦଳରେ ୟୁଜ୍ ହଉଛି, ସି ଗୋଟେ ଝିଅ ପିଲା ବଦଳରେ ୟୁଜ୍ ହଉଛି, ଇଟ୍ ନନ୍ ଲିଭିଂ କେସରେ ୟୁଜ୍ ହଉଛି। କିମ୍ବା ଆପଣ କାହାର ବି ନାଁ, ଜଣଙ୍କର ନାଁ ନେଇ ନିଅନ୍ତୁ ପିଲାମାନେ, ସିଙ୍ଗୁଲାର ନାଁ, ଯେମିତିକି ରାମ, ଲତା, ବାଘ, ଛେଳି, ଯାହା ବି ଆପଣ ସିଙ୍ଗୁଲାର ଆନିମଲ ହଉ କିମ୍ବା ବର୍ଡ ହଉ, କିମ୍ବା ଆପଣ ମାନେ ସିଙ୍ଗୁଲାର କିଛି ବି ପର୍ସନ କଥା କହୁଛନ୍ତି, ସିଙ୍ଗୁଲାର ଗୋଟେ ଜିନିଷ କଥା କହୁଛନ୍ତି, କାଉଣ୍ଟେବଲ ଜିନିଷ, ତ ସେଠି ହେଇଯିବ ଥର୍ଡ ପର୍ସନରେ ପଳେଇବ। ବାକି ଯାହା ପ୍ଲୁରାଲ ଫର୍ମ ଯଦି ଆପଣମାନେ ଦେଖିବେ, ଯେମିତିକି ହି, ସି, ଇଟ୍ ର ପ୍ଲୁରାଲ ଫର୍ମ କଣ ହେଇଯିବ ପିଲାମାନେ? ଦେ। ଆଉ ଯଦି ଆପଣ ଗୋଟିଏ ନାଁ ନେଇଛନ୍ତି, ଏକରୁ ଅଧିକ ନାଁ ନେବେ ତ ପ୍ଲୁରାଲ ହେଇଯିବ। ଯେମିତିକି ମୁଁ ଉପରେ ନେଇଛି ରାମ, ଲତା, ସେ ଜଣ ଜଣଙ୍କର ନାଁ। ବଟ୍ ଯଦି ମୁଁ ନେଇଯିବି ରାମ ଆଣ୍ଡ ଲତା, ତ କଣ ହେଇଯିବ? ସେ ଥର୍ଡ ପର୍ସନ ପ୍ଲୁରାଲ ନମ୍ବରରେ ପଳେଇଯିବ। ଜାଣିପାରିଲେ ପିଲାମାନେ? ସୋ ପିଲାମାନେ, ଇଏ ଥିଲା ବେସିକ ଆଇଡିଆ। ବେସିକ ନୁହଁ, ପୁରାପୁରି ମୁଁ ଆପଣମାନଙ୍କୁ ଆଇଡିଆ ଦେଇଦେଲି ଯେ ପର୍ସନ୍ସ କଣ। ତ ପିଲାମାନେ ବୁଝିପାରିଲେ ପର୍ସନ କଣ? ଯଦି ଆପଣମାନଙ୍କର ଆଜି ପର୍ସନ କ୍ଲିୟର ହେଇଯାଇଛି, ତାହେଲେ ଫଟାଫଟ କ୍ଲାସକୁ ଲାଇକ୍ କରନ୍ତୁ ପିଲାମାନେ। ଆପଣମାନଙ୍କର ଲାଇକ୍ ହିଁ ମତେ ମୋଟିଭେସନ ଦଉଛି ଆପଣମାନେ ଯାହା ଡିମାଣ୍ଡ କରୁଛନ୍ତି ତ ସେଇ ଭିଡିଓ ଆଣିବା ପାଇଁ। ସୋ ଏବେ ଚାଲନ୍ତୁ ଜାଣିବା ଆମର ନେକ୍ସଟ ଇମ୍ପୋର୍ଟାଣ୍ଟ, ଯୋଉଟା ବୋଥ ସ୍ପୋକେନ ଆଉ ରିଟନ ୟୁଜ ହେଇଥାଏ, ସେଇଟା ହଉଛି ପିଲାମାନେ ଭର୍ବ, ଯାହା ବିନା ଇଂରାଜୀ ଅସମ୍ଭବ। ସୋ ତାକୁ ଚାଲନ୍ତୁ ଜାଣିବା। ମାନେ ଆମର ନେକ୍ସଟ ହଉଛି ଭର୍ବସ। ଦେଖନ୍ତୁ ପିଲାମାନେ, ଭର୍ବସ ବହୁତ ସାରା ଥାଏ, ବଟ୍ ଯଦି ଆପଣମାନେ ଟେନ୍ସ ଜାଣିବା ପାଇଁ ଚାହୁଁଛନ୍ତି, ମେନଲି ଆପଣଙ୍କୁ ଦିଟା ଜିନିଷ ବା ଦିଟା ଭର୍ବସ ଜାଣି ରଖିଲେ ଆପଣଙ୍କର ଟେନ୍ସ ବହୁତ ଇଜି ହେଇଯିବ, ଯୋଉଟାକି ଟେନ୍ସରେ ହିଁ ବେଶୀ ମାତ୍ରାରେ ଆପ୍ଲାଏ ହଉଛି। ସେ ଦିଟା ଭର୍ବସ ଭିତରୁ ଫର୍ଷ୍ଟ ଭର୍ବ ହଉଛି ପିଲାମାନେ ହେଲ୍ପିଂ ଭର୍ବସ। ହେଲ୍ପିଂ ଭର୍ବସ ଆଜିର କ୍ଲାସକୁ ଯୋଉମାନେ ଦେଖିବେ ନା, ସେମାନଙ୍କର ଜୀବନ ପୁରାପୁରି ବଦଳିଯିବ। ଯାହା ଆଗରୁ ଥିଲେ ସେ ପୁରା ଏକଦମ ବଦଳିଯିବ। ସୋ ଭିଡିଓକୁ ଯୋଉମାନେ ଦେଖୁଛନ୍ତି, ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ପିଲାମାନେ। ଅଧା ନଈରେ ପହଁରିଲେ କିଛି ଲାଭ ହବନି। ସୋ ନଈର ଗୋଟେ ପଟରୁ ଆର ପଟକୁ ପଳେଇ ଆସନ୍ତୁ, ନଈ ପାର ହେଇଯିବେ, ନହେଲେ ମଝିରେ ରହିଲେ ଉବୁଟୁବୁ ହିଁ ହଉଥିବେ। ବୁଝିପାରୁଛନ୍ତି? ସୋ ହେଲ୍ପିଂ ଭର୍ବସ କଣ ପିଲାମାନେ? ଯିଏକି ଆପଣଙ୍କୁ ସମୟ ବାବଦରେ ସୂଚନା ଦବ, ଟାଇମ ବାବଦରେ ସୂଚନା ଦବ। ବୁଝିପାରୁଛନ୍ତି? ସମୟ ବାବଦରେ ସୂଚନା ଆପଣଙ୍କୁ କିଏ ଦବ? ଟାଇମ ବାବଦରେ ଇନଫର୍ମେସନ ଦବ ଏଇ ହେଲ୍ପିଂ ଭର୍ବସ। ଆପଣଙ୍କର ସେଣ୍ଟେନ୍ସଟି ପ୍ରେଜେଣ୍ଟରେ ଅଛି, ପାଷ୍ଟରେ ଅଛି କିମ୍ବା ଫ୍ୟୁଚର ଟାଇମରେ ଅଛି, ତାକୁ ବତେଇବ କିଏ? ହେଲ୍ପିଂ ଭର୍ବ। ଆଉ ଏଇ ହେଲ୍ପିଂ ଭର୍ବର ଆଉ ଗୋଟେ କାମ ହେଲା ପିଲାମାନେ, ମେନ୍ ଭର୍ବ କଣ ଆସିବ କିଏ ସ୍ଥିର କରିବ? ଏଇ ହେଲ୍ପିଂ ଭର୍ବ ହିଁ ସ୍ଥିର କରିବ। କାହିଁକି ନା ମେନ୍ ଭର୍ବ ଯୋଉଟା ଆମେ ଆଗକୁ ଜାଣିବା, ତ ତାର ବହୁତ ସାରା ଫର୍ମସ ଥାଏ। ତ ସିଏ କୋଉ ଫର୍ମସଟି ଆସିବ, ମେନ୍ ଭର୍ବର କୋଉ ଫର୍ମସ ଭିତରୁ, ବହୁତ ସାରା ଯୋଉ ଫର୍ମସ ରହିଛି ତା ଭିତରୁ କୋଉ ଫର୍ମସ ଆସିବ, ଏଇ ହେଲ୍ପିଂ ଭର୍ବ ହିଁ ସ୍ଥିର କରିବ ପିଲାମାନେ। ସୋ ହେଲ୍ପିଂ ଭର୍ବକୁ ନ ଜାଣିଲେ ଆପଣମାନେ ସେଣ୍ଟେନ୍ସର ଟାଇମକୁ ଜାଣିପାରିବେନି, କୋଉଠି ନା କୋଉଠି ଆପଣ ତାପରେ କଣ ଭର୍ବ ଆସିବ ସେଇଟା ବି ଜାଣିପାରିବେନି। ଜାଣିପାରିଲେ? ସୋ ଦେଖନ୍ତୁ, ହେଲ୍ପିଂ ଭର୍ବସ ତିନିଟା ଟାଇମକୁ ଦର୍ଶାଇଥାଏ, ଯେମିତି ମୁଁ ଆପଣମାନଙ୍କୁ କହିଲି। ସୋ ପ୍ରେଜେଣ୍ଟ ଟାଇମରେ ଆପଣମାନେ ସବଜେକ୍ଟ ଆକର୍ଡିଂ ହିଁ ପୁଟ୍ କରିଥାନ୍ତି ହେଲ୍ପିଂ ଭର୍ବ। ଦେଖନ୍ତୁ, ମୁଁ ଏଇ ଯୋଉ ଭିଡିଓଟା ବନଉଛି ନା, ଏମିତି ଆପଣମାନଙ୍କୁ କୋଉ ବି ଚ୍ୟାନେଲରେ ଦେଖିବାକୁ ମିଳିବନି। ସୋ ଯୋଉମାନେ ଦେଖିବେ, କମ୍ପେୟାର କରନ୍ତୁ ଅଲଗା ଚ୍ୟାନେଲ ସହିତ, ଆପଣମାନଙ୍କୁ ଜାଣିପାରିବେ ଫରକ କଣ, ଆପଣମାନେ ବୁଝିପାରୁଛନ୍ତି? ସୋ ଦେଖନ୍ତୁ, ପ୍ରେଜେଣ୍ଟ ଟାଇମ ବା ବର୍ତ୍ତମାନ ସମୟରେ ଆପଣମାନେ ସବଜେକ୍ଟ ଆକର୍ଡିଂ ହିଁ ହେଲ୍ପିଂ ଭର୍ବ ୟୁଜ କରିଥାନ୍ତି। ମାନେ ବର୍ତ୍ତମାନ ସମୟରେ ଆପଣମାନେ ହେଲ୍ପିଂ ଭର୍ବ ୟୁଜ କରିଥାନ୍ତି, is, am, are, do, does, has, have, ଏସବୁ ହେଲ୍ପିଂ ଭର୍ବ ୟୁଜ କରିଥାନ୍ତି। ବଟ୍ ଆପଣମାନେ ସବୁ ସବଜେକ୍ଟ ପାଖରେ ସବୁ ହେଲ୍ପିଂ ଭର୍ବ ୟୁଜ କରିପାରିବେନି। ମୁଁ ତାକୁ କ୍ୟାଟାଗୋରୀ ବନେଇ ଦେଇଛି ସବୁ ଟାଇମ ଆକର୍ଡିଂ, ଯାହାଫଳରେ ଆପଣମାନଙ୍କୁ ବହୁତ ଇଜି ଲାଗିବ ପିଲାମାନେ। ଦେଖନ୍ତୁ, ଆଇ ମାନେ ସବଜେକ୍ଟ ଯୋଉଟା ମୁଁ ଆପଣମାନଙ୍କୁ ଏବେ କହିକି ଆସିଲି, ତା ପାଖରେ ପ୍ରେଜେଣ୍ଟ ଟାଇମ ପାଇଁ ଆପଣ ହେଲ୍ପିଂ ଭର୍ବ ୟୁଜ କରିବେ am, do and have. He, she, it singular name ପାଖରେ ଆପଣମାନେ ୟୁଜ କରିବେ ପିଲାମାନେ is, does, has, present time କୁ ଇଣ୍ଡିକେଟ କରିବା ପାଇଁ। ସେମିତି ଯଦି ଆପଣ ଦେଖିବେ you, we, they plural name ଯଦି ଆସିଲା, ତାହେଲେ ପ୍ରେଜେଣ୍ଟ ଟାଇମ କୁ ଇଣ୍ଡିକେଟ କରିବା ପାଇଁ ଆପଣମାନେ ହେଲ୍ପିଂ ଭର୍ବ ୟୁଜ କରିବେ are, do and have. ଜାଣିପାରିଲେ? ଇଏ ଥିଲା ପ୍ରେଜେଣ୍ଟ ଟାଇମ କୁ ଇଣ୍ଡିକେଟ କରିବା ପାଇଁ ସବଜେକ୍ଟ ଆକର୍ଡିଂ ହେଲ୍ପିଂ ଭର୍ବ କଣ ୟୁଜ କରିବେ। ଦେନ୍ ଦେଖନ୍ତୁ, ପାଷ୍ଟ ଟାଇମ ମାନେ ଅତୀତକୁ ଇଣ୍ଡିକେଟ କରିବା ପାଇଁ ଆପଣମାନେ ହେଲ୍ପିଂ ଭର୍ବ ୟୁଜ କରିବେ, ଯୋଉଠି ଆପଣ is, am, are, has, have, do, does use କରୁଥିଲେ ନା, ତ ସେଇଠି ଆପଣ was, were, did, had use କରିବେ, ଆଉ ସେଇଟା ପୁଣି ସବଜେକ୍ଟ ଆକର୍ଡିଂ। I ପାଖରେ ଆପଣ ପାଷ୍ଟ ଟାଇମ କୁ ଇଣ୍ଡିକେଟ କରିବା ପାଇଁ was use କରିପାରିବେ, did, had use କରିବେ। ସେମିତି he, she, it singular name ପାଖରେ ଆପଣ was, did, had use କରିବେ। You, we, they plural name ପାଖରେ ଆପଣ ମାନେ were, did and had use କରିବେ। ଇଏ ହେଲା past helping verb subject according. Then future ମାନେ ଭବିଷ୍ୟତ ସମୟରେ ଯଦି ଆପଣ ଦେଖିବେ ହେଲ୍ପିଂ ଭର୍ବ କଣ ୟୁଜ ହେଇଥାଏ, ମେନଲି ଦିଟା ହେଲ୍ପିଂ ଭର୍ବ ୟୁଜ ହେଇଥାଏ ଯୋଉଟା କି ମୋଡାଲ୍ସ ଆପଣମାନଙ୍କର ହେଇଥାଏ। ତ ସିଏ ହଉଛି ସାଲ୍ ଆଉ will. ସାଲ୍ ଆପଣ ଜେନେରାଲି I, we ପାଖରେ ୟୁଜ କରିଥାନ୍ତି। କେବେ କେବେ ଆପଣମାନଙ୍କର ଆସିଯିବ ସାଲ୍ ସହିତ ବି, ସାଲ୍ ସହିତ ହାଭ୍, ସେଟା ଆପଣଙ୍କର ୱାର୍କ ଆକର୍ଡିଂ। ସେମିତି he, she, it singular name, ବାକି ଯାହା ରହିଲେ you, we, they plural name ପାଖରେ ଆପଣମାନେ will use କରିବେ। Will ବି ଆସିପାରେ, will have ମଧ୍ୟ ଆସିପାରେ। ଜାଣିପାରିଲେ ତ? କୋଉଠି ନା କୋଉଠି ଆପଣଙ୍କ ଦିମାଗରେ ଏବେ ଆସୁଥିବ, ହଁ ମ୍ୟାଡାମ ଠିକ କହୁଛନ୍ତି, ଆମେ ଏଇ ସବୁ ହେଲ୍ପିଂ ଭର୍ବ ହିଁ ଟେନ୍ସରେ ଆମକୁ ଦେଖିବାକୁ ମିଳେ, ଆମେ ବୁଝିପାରୁନା ଏଇଟା ଏଇଠି କଣ ପାଇଁ ଆସିଲା, ଏଇଟା ଏଇଠି ଥିଲା, ଏଇଟା ଏଇଠି କଣ ପାଇଁ ଆସିଲା। ଏବେ ଆପଣଙ୍କୁ ଜେନେରାଲ ଆଇଡିଆ ତ ନିହାତି ମିଳି ସାରିଥିବ। ଯେତେବେଳେ ଆପଣ ଗୋଟେ ସେଣ୍ଟେନ୍ସରେ ୱାଜ ଦେଖୁଛନ୍ତି I ପାଖରେ, ତ ଆପଣ ଧରିନେବେ ଏଇଟା ପାଷ୍ଟ ସେଣ୍ଟେନ୍ସ। ଯେତେବେଳେ ଆପଣ I ପାଖରେ ସାଲ୍ ଦେଖୁଛନ୍ତି, ତ ଆପଣ ଧରିନେବେ ଏଇଟା ଫ୍ୟୁଚର ସେଣ୍ଟେନ୍ସ। ଯେତେବେଳେ ଆପଣ I ପାଖରେ ଆମ୍ ଦେଖୁଛନ୍ତି କିମ୍ବା ଡୁ ଦେଖୁଛନ୍ତି କିମ୍ବା have ଦେଖୁଛନ୍ତି, ତ ଆପଣଙ୍କ ଦିମାଗରେ ନିହାତି ଆସିବ ଯେ ମ୍ୟାଡାମ ଏଇଟା ପ୍ରେଜେଣ୍ଟ ସେଣ୍ଟେନ୍ସ। ତାମାନେ ହେଲ୍ପିଂ ଭର୍ବ ଯଦି ଆପଣମାନେ ଜାଣୁଛନ୍ତି, ତ ଆପଣ ଫଟାକ ସେ କହିନେବେ, ଆପଣ ତୁରନ୍ତ କହିନେବେ ଯେ ଏଇ ସେଣ୍ଟେନ୍ସଟି କୋଉ ଟେନ୍ସରେ ରହିଛି। ତା ସହିତ ଆପଣମାନେ ଏଇ ହେଲ୍ପିଂ ଭର୍ବକୁ ଜାଣି ରଖିଲେ ନା, ଏବେ ଆପଣମାନଙ୍କୁ ଯୋଉ ଭର୍ବ କହିବି, ତ ଆପଣମାନେ ମଧ୍ୟ ଜାଣିପାରିବେ ଯେ ହଁ, ଏଇ ହେଲ୍ପିଂ ଭର୍ବ ଆସିଲେ ମାନେ ଏଇ ଭର୍ବ ଫର୍ମ ହିଁ ଆସିବ। ସୋ ଚାଲନ୍ତୁ ଜାଣିବା ଏବେ ଆମର next category of verb, that is main verb, ଯୋଉଟା କି ମଧ୍ୟ very very important for tense. ଦେଖନ୍ତୁ ପିଲାମାନେ, ମେନ୍ ଭର୍ବ ମାନେ ମୁଖ୍ୟ କ୍ରିୟା, ଯାହାକୁ ଆପଣ କହିଥାନ୍ତି ଆକ୍ସନ ଭର୍ବସ୍ ବୋଲି ମଧ୍ୟ। ମୁଖ୍ୟ ଭର୍ବ, ମୁଖ୍ୟ କ୍ରିୟା କଣ ପିଲାମାନେ? ମେନ୍ ଭର୍ବସ୍ କଣ? ଯାହାକି ଆପଣ ଆପଣଙ୍କର ଆକ୍ସନ କରିଥାନ୍ତି, ବଡି ମୁଭମେଣ୍ଟ କରେଇଥାନ୍ତି, ବୁଝିପାରୁଛନ୍ତି? ସେ ଫିଜିକାଲି ହଉ, ମେଣ୍ଟାଲି ହଉ, ଯାହାବି ଆପଣଙ୍କର ଫିଜିକାଲ ୱାର୍କ ହଉଛି, ମେଣ୍ଟାଲ ୱାର୍କ ହଉଛି, ଯେମିତିକି ଭାବିବା। ଆପଣ ଭାବୁଥିବେ ଭାବିବା ତ ଶାରୀରିକ କାମ ହଉନି, ମାନେ ଆପଣ ଫିଜିକାଲ ୱାର୍କ କରୁନାହାନ୍ତି, ମେଣ୍ଟାଲି ତ ସେଇଟା କରୁଛନ୍ତି ନା। ତ ଫିଜିକାଲି ହଉ, ମେଣ୍ଟାଲି ହଉ, ଯୋଉଟା ଆପଣଙ୍କ ଶାରୀରିକ କ୍ରିୟା ହଉଛି, ତ ତାକୁ ଆମେ କହିଥାଉ ମେନ୍ ଭର୍ବସ୍। ଜେନେରାଲି ଆପଣ ଯଦି ଦେଖିବେ, ଓଡ଼ିଆରେ ପ୍ରାୟତଃ ବା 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 ଶେଷରେ ଆସିଥାଏ, ଯେମିତିକି ଭାବିବା, କହିବା, ଲେଖିବା, ପଢିବା, ଚାଲିବା, ଦୌଡ଼ିବା, ବା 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 ଶେଷରେ ଆସିଥାଏ, ବୁଝିପାରୁଛନ୍ତି? ଏଇ ମେନ୍ ଭର୍ବସର ପ୍ରାୟତଃ ଯଦି ଆପଣ ଦେଖିବେ, ମୁଖ୍ୟତଃ ତିନିଟା ଫର୍ମସ୍ ଥାଏ: present form, past form, past participle form, ଯୋଉଟାକୁ ଆମେ V1, V2, V3 ବୋଲି କହିଥାଉ। ଆଉ ଯଦି ଆପଣମାନେ ଟେନ୍ସକୁ ଭଲ ଭାବରେ ବୁଝିବା ପାଇଁ ଚାହୁଁଛନ୍ତି, ତାହେଲେ ଆଉ ଦୁଇଟା ଫର୍ମସକୁ ମଧ୍ୟ ଜାଣି ରଖନ୍ତୁ। ସେଇଟା ହଉଛି ଭର୍ବ ଫୋର୍ଥ ଫର୍ମ, ଯୋଉଟା ଫର୍ଷ୍ଟ ଫର୍ମ ସହିତ ଆଇଏନଜି ଆଡ୍ ହେଇଥାଏ, ଯୋଉଟାକୁ ଆମେ ପ୍ରେଜେଣ୍ଟ ପାର୍ଟିସିପଲ ଫର୍ମ ବୋଲି କହିଥାଉ, ଆଣ୍ଡ ଫିଫ୍ଥ ଫର୍ମ, ଯୋଉଟା କି ଭର୍ବ ଫର୍ଷ୍ଟ ଫର୍ମ ସହିତ ଏସ୍, ଇଏସ୍ ଆଡ୍ ହେଇଥାଏ। ପିଲାମାନେ, କଣ କଣ ଆଡ୍ ହେଇଥାଏ? ଏସ୍, ଇଏସ୍ ଆଡ୍ ହେଇଥାଏ, ଯୋଉଟା କି ଆପଣମାନଙ୍କର ପ୍ରେଜେଣ୍ଟ ଇଣ୍ଡେଫିନେଟ ଟେନ୍ସ ରେ ୟୁଜ ହେଇଥାଏ ବା ପ୍ରେଜେଣ୍ଟ ସିମ୍ପଲ ଟେନ୍ସ ରେ ୟୁଜ ହେଇଥାଏ। ପିଲାମାନେ, କୋଉ ଟେନ୍ସ ରେ ୟୁଜ ହେଇଥାଏ? ପ୍ରେଜେଣ୍ଟ ସିମ୍ପଲ ଟେନ୍ସ ରେ ୟୁଜ ହେଇଥାଏ। ଏଇ ମେନ୍ ଭର୍ବସ୍ ଦିଟା କ୍ୟାଟାଗୋରୀ ହେଇଥାଏ। ମାନେ ଯଦି ଆପଣ ଜାଣିବା ପାଇଁ ଇଜି ଟ୍ରିକ୍ ଚାହୁଁଛନ୍ତି, ସେଟା ହଉଛି ଦିଟା କ୍ୟାଟାଗୋରୀ। ଆପଣ ବହୁତ ସାରା ମେନ୍ ଭର୍ବକୁ ଜାଣି ରଖିବେ। କ୍ୟାଟାଗୋରୀ 1 ହେଲା regular verb and category 2 ହେଲା ଇରେଗୁଲାର ଭର୍ବସ୍। ରେଗୁଲାର ଭର୍ବସ୍ ସେଇଭଳିଆ ଭର୍ବ ହେଇଥାଏ ଯାହାର ପ୍ରେଜେଣ୍ଟ ଫର୍ମରୁ ପାଷ୍ଟ ଫର୍ମ କିମ୍ବା ପାଷ୍ଟ ପାର୍ଟିସିପଲ ଫର୍ମ କଲା ବେଳକୁ ସାଧାରଣତଃ ଇଡି ଆଡ୍ ହେଇଥାଏ। ଏଇ ଯେମିତି ଆପଣମାନେ ଦେଖୁଛନ୍ତି, ମୁଁ ଗୋଟେ ପ୍ଲେ ଭର୍ବ ନେଲି। ପ୍ଲେ ର ଅର୍ଥ ହେଇଥାଏ ଖେଳିବା, ତ ତାର ସେକେଣ୍ଡ ଫର୍ମ ହଉଛି ପ୍ଲେଡ, ଯୋଉଥିରେ କି ଇଡି ଆଡ୍ ହେଲା। ଥର୍ଡ ଫର୍ମ ହଉଛି ପ୍ଲେଡ। ତ ସେଥିପାଇଁ ପ୍ଲେ ଭର୍ବକୁ ଆମେ କହିବା regular verb. Okay, so ING form ଯଦି ଦେଖିବେ ପ୍ଲେଇଂ ଆଣ୍ଡ ଏସ୍ ଇଏସ୍ ଫର୍ମ ଯଦି ଦେଖିବେ ପ୍ଲେସ୍।
ଯୋଉଟା କି ଆପଣଙ୍କର ପ୍ରେଜେଣ୍ଟ ସିମ୍ପଲ ଟେନ୍ସରେ ୟୁଜ ହେଇଥାଏ, ଆପଣମାନେ ଆଗକୁ ଜାଣିବେ। ନେକ୍ସଟ ଦେଖନ୍ତୁ, ଡାନ୍ସ ହଉଛି ଗୋଟେ ଭର୍ବ, ମାନେ ନାଚିବା ଯାହାର ଅର୍ଥ ହେଇଥାଏ। ତାର ସେକେଣ୍ଡ ଫର୍ମ ହଉଛି ଡାନ୍ସଡ, ଥର୍ଡ ଫର୍ମ ହଉଛି ଡାନ୍ସଡ, ଆଇଏନଜି ଫର୍ମ ହଉଛି ଡାନ୍ସିଂ ଆଣ୍ଡ SES form ହଉଛି ଡାନ୍ସେସ୍। ଯଦି ଆପଣମାନେ ଏହାର ଆହୁରି ଏକ୍ସାମ୍ପଲ୍ସ ଜାଣିବା ପାଇଁ ଚାହୁଁଛନ୍ତି, ରେଗୁଲାର ଭର୍ବକୁ ଡିଟେଲ୍ସ ଜାଣିବା ପାଇଁ ଚାହୁଁଛନ୍ତି, ତାହେଲେ ମୋର ପ୍ଲେଲିଷ୍ଟକୁ ଚେକ୍ କରନ୍ତୁ ପିଲାମାନେ। ଭର୍ବ ଉପରେ ବହୁତ ସାରା ଭିଡ଼ିଓ ପୋଷ୍ଟ ହେଇଛି, ଏବଭ 60+ ଭିଡ଼ିଓ ମୁଁ ଭର୍ବ ଉପରେ ପୋଷ୍ଟ କରିଛି, ଆପଣମାନେ ଜାଣିପାରିବେ ଡିଟେଲ୍ସକୁ ଭର୍ବ। ଓକେ, ନେକ୍ସଟ ଦେଖନ୍ତୁ, ଇରେଗୁଲାର ଭର୍ବସ୍ କଣ? ଇରେଗୁଲାର ଭର୍ବସ୍ ଯାହାର ପ୍ରେଜେଣ୍ଟ ଫର୍ମ ରୁ ପାଷ୍ଟ ଫର୍ମ କିମ୍ବା ପାଷ୍ଟ ପାର୍ଟିସିପଲ ଫର୍ମ କଲା ବେଳକୁ ପୁରା ପୁରି ଅଲଗା ହେଇଥାଏ, ମାନେ ଇଡି ଆଡ୍ ହେଇନଥାଏ, ପୁରା ପୁରି ଅଲଗା ହେଇଥାଏ। ଯେମିତିକି ମୁଁ ଏଠି ଲେଖିଲି ରାଇଟ୍ ଗୋଟେ ଭର୍ବ, ଯାହାର ଅର୍ଥ ହେଇଥାଏ ଲେଖିବା, ତାର ସେକେଣ୍ଡ ଫର୍ମ ହଉଛି ରୋଟ୍, ଥର୍ଡ ଫର୍ମ ହଉଛି ରିଟନ୍, ଆଇଏନଜି ଫର୍ମ ହଉଛି ରାଇଟିଂ ଆଣ୍ଡ SES form ହଉଛି ପିଲାମାନେ ରାଇଟ୍ସ। ସେମିତି ଯଦି ଆପଣ ଦେଖିବେ, ଇଟ୍ ଗୋଟେ ଭର୍ବ, ଇଟ୍ ର ସେକେଣ୍ଡ ଫର୍ମ ହଉଛି ଏଟ୍, ଥର୍ଡ ଫର୍ମ ହଉଛି ଇଟେନ୍, ଆଇଏନଜି ଫର୍ମ ହଉଛି ଇଟିଂ ଆଣ୍ଡ it's ହଉଛି ଏହାର SES form. ଜାଣିପାରିଲେ ରେଗୁଲାର ଭର୍ବ କଣ, ଇରେଗୁଲାର ଭର୍ବ କଣ? କାହିଁକି ନା ଏଇଟା ମୁଁ ଏଇଥିପାଇଁ କହିଲି, ଆପଣମାନଙ୍କୁ ଭର୍ବ ମନେ ରଖିବା ପାଇଁ ଇଜି ହେବ, ତାର ଫର୍ମସକୁ ମନେ ରଖିବା ପାଇଁ ଇଜି ହେବ। ସୋ ଯଦି ମୁଁ ବନଉଛି ଆପଣମାନଙ୍କ ପାଇଁ ଭିଡିଓ, ତ ମୁଁ ଏକଦମ କ୍ଲିୟର କାହିଁକି ନ କରିବି? କନସେପ୍ଟ ଏକଦମ କ୍ଲିୟର କରିବା ମୋର ଲକ୍ଷ୍ୟ। ସୋ ଜାଣିପାରିଲେ ଭର୍ବସ୍ କଣ? ଏବେ ଚାଲନ୍ତୁ ଜାଣିବା ଆମର third important cheese, that is subject. ଦେଖନ୍ତୁ ପିଲାମାନେ, ସବଜେକ୍ଟ ଯାହାକୁ ଓଡ଼ିଆରେ ଆମେ କର୍ତ୍ତା ବୋଲି କହିଥାଉ, ଯିଏକି ପ୍ରାୟତଃ ସେଣ୍ଟେନ୍ସର ଆରମ୍ଭରେ ଆସିଥାଏ। ବହୁତ ପିଲା ଭାବୁଥିବେ, ମ୍ୟାଡାମ, ଏଇ ସେଣ୍ଟେନ୍ସର ଶେଷରେ କଣ ଆସିବନି? ଆସିବ, କିନ୍ତୁ ପ୍ରାୟତଃ, ମୁଁ କଣ କହିଲି, ପ୍ରାୟତଃ ସେଣ୍ଟେନ୍ସର ଆରମ୍ଭରେ ଆପଣଙ୍କୁ ସବଜେକ୍ଟ ମିଳିଯିବ। ସବଜେକ୍ଟ କଣ ପିଲାମାନେ? ଯିଏ କାମ କରେ, ଡୁଏର ଅଫ ଆନ୍ ଆକ୍ସନ, ଯିଏ କାମ କରେ। କିମ୍ବା ବେଳେ ବେଳେ ଏମିତି ସେଣ୍ଟେନ୍ସ ମଧ୍ୟ ଆପଣଙ୍କୁ ଦେଖିବାକୁ ମିଳିବ, ଯୋଉଟା କି ସିମ୍ପଲ ସେଣ୍ଟେନ୍ସ, ଯୋଉଥିରେ ଆପଣଙ୍କୁ କାମ ଦିଆଯାଇନି, ବଟ୍ ଯାହା ବିଷୟରେ କୁହାଯାଇଥାଏ, ତ ସିଏ ସେଠି ସବଜେକ୍ଟ ବନିଯାଏ। ବୁଝିପାରୁଛନ୍ତି? ତା ମାନେ ସବଜେକ୍ଟ ହଉଛି ସିଏ ଯିଏ କାମ କରେ କିମ୍ବା ଯାହା ବାବଦରେ ସେଣ୍ଟେନ୍ସରେ କୁହାଯାଇଥାଏ। ଏବେ ଏକ୍ସାମ୍ପଲ ଦେଖିବା, ଯାହାଫଳରେ ଆପଣମାନଙ୍କୁ ଭଲ ଭାବରେ ବୁଝା ପଡିଯିବ। ଦେଖନ୍ତୁ ପିଲାମାନେ, ମୁଁ ଫର୍ଷ୍ଟ ଗୋଟେ ଏକ୍ସାମ୍ପଲ ନେଇଛି, "Rohit is a good boy." ଏଠି କିଛି କାମ ହଉଛି କି ଏ ସେଣ୍ଟେନ୍ସରେ? ନାହିଁ। କେବଳ ମ୍ୟାଡାମ କହିଲେ ଯେ ରୋହିତ ଗୋଟେ ଭଲ ପିଲା, "Rohit is a good boy." ତ ଏଠି କିଛି କାମ ହେଲାନି, କେବଳ ରୋହିତ ବାବଦରେ ଆମକୁ ସୂଚନା ମିଳୁଛି। ତ ଏଠି କାହା ବିଷୟରେ କୁହାଯାଉଛି ପିଲାମାନେ? ରୋହିତ ବିଷୟରେ କୁହାଯାଉଛି। ତ ରୋହିତ ହଉଛି ପିଲାମାନେ ଏଠି ସବଜେକ୍ଟ। ଜାଣିପାରିଲେ? ନେକ୍ସଟ ଆଉ ଗୋଟେ ଏକ୍ସାମ୍ପଲ ଦେଖନ୍ତୁ। ସେକେଣ୍ଡ ସେଣ୍ଟେନ୍ସ ମୁଁ ଲେଖିଛି, "Kuni and Muni are playing." ଏଠି କୁନି ଆଉ ମୁନି ଖେଳୁଛନ୍ତି। ତ ଏଠି ଆକ୍ସନ ହଉଛି ଖେଳିବା କାମ ହଉଛି, ଯୋଉଟା କି ବର୍ତ୍ତମାନ ସମୟରେ ସେ ଖେଳୁଛନ୍ତି। ଆରୁ ଆପଣମାନେ ଜାଣିଲେ, ଆର୍ ହେଲ୍ପିଂ ଭର୍ବ ଆପଣମାନେ ଜାଣିଲେ ଯେ ଏଇଟା ପ୍ରେଜେଣ୍ଟ ସେଣ୍ଟେନ୍ସ ଆଉ ଖେଳିବା ଆକ୍ସନ ହଉଛି, ଏଇଟା ଆମେ ଆଇଏନଜି ଆଡ କରିଥାଉ ମେନଲି ଆମେ କଣ୍ଟିନ୍ୟୁଅସ ଫର୍ମରେ। ତ ଏଇଟା କଣ୍ଟିନ୍ୟୁଅସ ପିଲାମାନେ। ତାମାନେ ଏଇଠୁ ଆପଣ ଜାଣିଗଲେ ଏଇ ସେଣ୍ଟେନ୍ସଟା କୋଉଥିରେ ଅଛି ପିଲାମାନେ? ପ୍ରେଜେଣ୍ଟ କଣ୍ଟିନ୍ୟୁଅସ ଟେନ୍ସରେ। ସୋ ଜାଣିପାରିଲେ ଏବେ ଯୋଉ ଆମେ ଭର୍ବ ପଢିକି ଆସିଲେ ତାର ଭୂମିକା କେତେ? ଆପଣ ଗୋଟେ ସେଣ୍ଟେନ୍ସ ଦେଖୁ ଦେଖୁ ତାର ଟେନ୍ସ ମଧ୍ୟ ଆଇଡେଣ୍ଟିଫାଇ କରିଦେଇ ପାରିବେ। ବୁଝିପାରୁଛନ୍ତି? ତ ଏଇଟା ସେଣ୍ଟେନ୍ସ ଅଛି ଆପଣଙ୍କର ପ୍ରେଜେଣ୍ଟ କଣ୍ଟିନ୍ୟୁଅସ ରେ। ସୋ ଏବେ ଯୋଉ ଆମେ ପଢୁଛେ ସବଜେକ୍ଟ, ତ ସବଜେକ୍ଟ ଉପରେ ଟିକେ ଗୌର କରିବା। "Kuni and Muni are playing." ତ ଏଠି ସବଜେକ୍ଟ କିଏ, କୁନି ନା ମୁନି? ନାହିଁ ପିଲାମାନେ, ଏଠି ଦି ଜଣ ଯାକ ସବଜେକ୍ଟ, କାହିଁକିନା ଦି ଜଣ ଯାକ କାମ କରୁଛନ୍ତି। ସୋ କୁନି ଆଉ ମୁନି ହେଇଗଲେ ଆମର ଏଠି ସବଜେକ୍ଟ, କାହିଁକି ନା ଦି ଜଣ ଉଭୟ କାମଟିକୁ କରୁଛନ୍ତି। ତ ସବଜେକ୍ଟ ଆପଣଙ୍କର ଗୋଟେ ପର୍ସନ ହେଇପାରେ, ଏକରୁ ଅଧିକ ପର୍ସନ ମଧ୍ୟ ହେଇପାରେ, ଗୋଟେ ଫ୍ରେଜ ମଧ୍ୟ ବେଳେ ବେଳେ ଆପଣଙ୍କର ସବଜେକ୍ଟ ହେଇପାରେ ପିଲାମାନେ। ସୋ ଆପଣମାନେ ଜାଣିପାରିଲେ ସବଜେକ୍ଟ ପ୍ରାୟତଃ ସେଣ୍ଟେନ୍ସ ଆରମ୍ଭରେ ଆସୁଛି, ଆଉ ସବଜେକ୍ଟ ଆପଣଙ୍କର କିଏ କିଏ ହେଇପାରନ୍ତି, ଆଉ ସବଜେକ୍ଟ ଆକର୍ଡିଂ ହିଁ ଆପଣଙ୍କର ଭର୍ବ ପୁଟ୍ ହଉଛି, କାହିଁକି ନା ସବଜେକ୍ଟ ଆପଣଙ୍କର ସିଙ୍ଗୁଲାର ଥିଲା, ତ ଭର୍ବ ଆସିଲା ଆପଣଙ୍କର ସିଙ୍ଗୁଲାର। ଏଠି is ଆପଣଙ୍କର କଣ? ସିଙ୍ଗୁଲାର। ସବଜେକ୍ଟ ଆପଣଙ୍କର ପ୍ଲୁରାଲ ହେଲା, ଆଉ ଭର୍ବ କଣ ଆସିଲା ଏଠି ପିଲାମାନେ? ପ୍ଲୁରାଲ। ଜାଣିପାରିଲେ? ତାମାନେ ସବଜେକ୍ଟକୁ ଯଦି ନ ଜାଣିପାରିବେ, ଆପଣ ଭର୍ବକୁ ଜାଣିପାରିବେନି, ଆପଣମାନେ ଟେନ୍ସକୁ ଜାଣିପାରିବେନି, ଆପଣମାନେ ସେଣ୍ଟେନ୍ସ ମଧ୍ୟ କରିପାରିବେ ନାହିଁ। ସବଜେକ୍ଟ କ୍ଲିୟର ହେଇଗଲା? କ୍ଲିୟର ହେଲା ନା ନାହିଁ? ଭେରି ଗୁଡ ପିଲାମାନେ। ଯଦି କ୍ଲିୟର ହେଇଯାଇଛି, ଯୋଉମାନେ ଲାଇକ୍ କରିନାହାନ୍ତି ଫଟାଫଟ ଲାଇକ୍ କରନ୍ତୁ, କ୍ଲାସକୁ ଅନ୍ୟମାନଙ୍କ ସହିତ ସେୟାର କରନ୍ତୁ। ଚାଲନ୍ତୁ ଜାଣିବା ଅବଜେକ୍ଟ। ପିଲାମାନେ, ଅବଜେକ୍ଟ କଣ, ଯାହାକୁ ଆପଣ ଓଡ଼ିଆରେ କର୍ମ ବୋଲି କହିଥାନ୍ତି। ସବଜେକ୍ଟ ଆପଣମାନେ ଜାଣିଲେ ଡୁଏର ଅଫ ଆକ୍ସନ, ଯିଏ କାମ କରେ, କାମଟା ଯାହା ଉପରେ କରେ। ପିଲାମାନେ, ଧ୍ୟାନ ମୋ କଥା ଶୁଣନ୍ତୁ। ସବଜେକ୍ଟ, କର୍ତ୍ତା, କାମଟା ଯାହା ଉପରେ କରେ ସିଏ ହେଲା ଅବଜେକ୍ଟ, ମାନେ ରିସିଭର ଅଫ ଆନ୍ ଆକ୍ସନ, ଯିଏ କାମକୁ ରିସିଭ କରେ।
କାମଟା ଯାହା ଉପରେ ହୁଏ ବା କାମକୁ ଯିଏ ରିସିଭ କରେ, ଗ୍ରହଣ। ଏକ୍ସାମ୍ପଲ ଦେଖିଲେ ଆପଣମାନେ ଜାଣିପାରିବେ। ଦେଖନ୍ତୁ, ମୁଁ ଲେଖିଲି "I am eating an apple." ଏହାର ଅର୍ଥ ହଉଛି ମୁଁ ଗୋଟେ ସେଓ ଖାଉଛି। ତା ମାନେ ଏଠି ଆଇ ତ ହେଲା ସବଜେକ୍ଟ ପିଲାମାନେ, ଆଇ ହେଲା ସବଜେକ୍ଟ। ମୁଁ ଖାଉଛି, ମୁଁ କାମ କରୁଛି, ତ ଆଇ ହେଲା ସବଜେକ୍ଟ। ଆମ୍ ଆପଣମାନେ ଜାଣିଲେ ହେଲ୍ପିଂ ଭର୍ବ, ପ୍ରେଜେଣ୍ଟ ଟାଇମ ର ବାକ୍ୟ କହୁଛି ହେଲ୍ପିଂ ଭର୍ବ। ଇଟ୍ ଜାଣିଲେ ଏଇଟା ଇଟ୍ ଭର୍ବ ଆଇଏନଜି ଫର୍ମ, ଯୋଉଟା କି କଣ୍ଟିନ୍ୟୁଅସ ଫର୍ମରେ ରହିଛି। ତ ଏଠି ହେଲ୍ପିଂ ଭର୍ବ, ଏଇଟା ହେଲା ଆପଣମାନଙ୍କର ମେନ୍ ଭର୍ବ। ଆଚ୍ଛା, ମୁଁ କଣ ଖାଉଛି? ମୁଁ ଖାଉଛି ଆପଲ। ଖାଇବା କାମଟା କାହା ଉପରେ ହଉଛି? ସେଓ ଉପରେ ହଉଛି। ଓବିୟସଲି ଏ କାମଟାକୁ, ମୁଁ ଯୋଉ ଖାଇବା କାମଟା କରୁଛି, ତାକୁ ଗ୍ରହଣ କିଏ କରୁଛି? ସେଓ ଗ୍ରହଣ କରୁଛି। ତାମାନେ ମୁଁ କଣଟା ଖାଉଛି? ଆପଲ ଖାଉଛି। ବୁଝିପାରୁଛନ୍ତି? ଆପଣ ଯଦି ହ୍ୱାଟ ଲଗେଇକି କ୍ୱେଶ୍ଚିନ୍ କରିବେ, "What are you eating?" ତ ଆନ୍ସର କଣ ଆସିବ ପିଲାମାନେ? "You are eating an apple." So ଏଠି ଆପଲ ହେଇଗଲା ଆପଣମାନଙ୍କର ଅବଜେକ୍ଟ। କାହିଁକି ଅବଜେକ୍ଟ ହେଲା ଆପଣମାନେ ଏବେ ଜାଣିପାରିଲେ ଯେ ଇଏ କାମକୁ ଗ୍ରହଣ କଲା, ଆରି ଉପରେ କାମ ହେଲା, ସେଥିପାଇଁ ଇଏ ହେଲା ଅବଜେକ୍ଟ। ଆଉ ହ୍ୱାଟ ଲଗେଇକି କ୍ୱେଶ୍ଚିନ୍ ମଧ୍ୟ କଲେ ଆପଣଙ୍କୁ ଅବଜେକ୍ଟର ଆନ୍ସର ମିଳିଯିବ। ନେକ୍ସଟ ଦେଖନ୍ତୁ, ନେକ୍ସଟ ଆଉ ଗୋଟେ ଏକ୍ସାମ୍ପଲ ନେଇଛି, "He gave me a chocolate." He gave me a chocolate. ତ ହି ହେଲା ଏଠି ସବଜେକ୍ଟ ପିଲାମାନେ। ଏଠି ଦବା କାମଟା ହେଇଛି, ଯୋଉଟା କି ଗିଭ୍ ର ସେକେଣ୍ଡ ଫର୍ମ ୟୁଜ ହେଇଛି। ତ ଏଇଟା ପାଷ୍ଟ ଅଛି, ସେଥିପାଇଁ ଏଠି ମେନ୍ ଭର୍ବ କଣ ୟୁଜ ହେଇଛି? ଗିଭ୍ ର ସେକେଣ୍ଡ ଫର୍ମ ଗେଭ୍। ତା ମାନେ ଇଏ ଭର୍ବ। ଆଚ୍ଛା, ହି ଗେଭ୍ କଣ ମତେ ଦେଲେ ପିଲାମାନେ? ଚକୋଲେଟ ଦେଲେ। ସେ ମତେ ଦେଲେ, କଣ ଦେଲେ? What did he give to me? He gave me a chocolate. ତ ଏଇ ଯୋଉ ଚକୋଲେଟ ସେ କଣ ଦେଲେ, ଦବା କାମଟା ଯୋଉ କଲେ, କଣ କଲେ ନା ଚକୋଲେଟ। ତ ଚକୋଲେଟ ହେଲା ଏଠି ଅବଜେକ୍ଟ ପିଲାମାନେ। ଆଚ୍ଛା, କାହାକୁ ଦେଲେ? ଏବେ କ୍ୱେଶ୍ଚିନ୍ ଆସିଥିବ, କାହାକୁ ଦେଲେ? ମତେ ଦେଲେ। ତ ମି ମଧ୍ୟ ଆପଣଙ୍କର ଅବଜେକ୍ଟ ହେଇପାରିବ ପିଲାମାନେ, ଯୋଉଟା କି ଆଇର ଅବଜେକ୍ଟ ଫର୍ମ। ସୋ ଏଇଠି ଦିଟା ଅବଜେକ୍ଟ ଆପଣଙ୍କୁ ସେଣ୍ଟେନ୍ସରେ ମିଳିଗଲା, ଯାହାକି ଗୋଟେ ହଉଛି ଆପଣଙ୍କର ଡାଇରେକ୍ଟ ଅବଜେକ୍ଟ, ଆଉ ଗୋଟେ ହଉଛି ପିଲାମାନେ ଇନଡାଇରେକ୍ଟ ଅବଜେକ୍ଟ, ଯାହାକୁ ଆମେ କହିଥାଉ ଡାଇରେକ୍ଟ ଅବଜେକ୍ଟ ଆଉ ଇନଡାଇରେକ୍ଟ ଅବଜେକ୍ଟ। ପିଲାମାନେ, ଡାଇରେକ୍ଟ ଅବଜେକ୍ଟ ମାନେ ଯାହାଟି ଡାଇରେକ୍ଟଲି ଯିଏ ଆକ୍ସନକୁ ଗ୍ରହଣ କଲା, ଯେମିତି କି ସେ ମତେ ଦେଲେ, କଣଟା ଦେଲେ? ଚକୋଲେଟ ଦେଲେ। ଡାଇରେକ୍ଟଲି ଏଇ କାମଟା ହେଲା, ଏଇ ଆକ୍ସନଟା ହେଲା। ତାପରେ ଯାହା ବଞ୍ଚିଲା ସେଟା ହେଲା ଆପଣଙ୍କର ଇନଡାଇରେକ୍ଟ ଅବଜେକ୍ଟ। ମାନେ ସେ ଡାଇରେକ୍ଟ ଅବଜେକ୍ଟକୁ ଯିଏ ଗ୍ରହଣ କଲା ସେ ହେଲା ଇନଡାଇରେକ୍ଟ ଅବଜେକ୍ଟ। ଯେମିତି କି ଏଇ ସେଣ୍ଟେନ୍ସ ଆପଣ ମାନେ ଦେଖୁଛନ୍ତି ମି। ସୋ ଆପଣମାନଙ୍କର ଅବଜେକ୍ଟ କ୍ଲିୟର ହେଇଗଲା। ଗୋଟିଏ କ୍ଲାସରେ ଆପଣମାନଙ୍କୁ ଅବଜେକ୍ଟର ଡିଟେଲ୍ସ ଜାଣିବାକୁ ମିଳିଲା ଯେ ଅବଜେକ୍ଟ କଣ, ଅବଜେକ୍ଟ ସେଣ୍ଟେନ୍ସରେ କେମିତି ଆସୁଛି, ପ୍ରାୟତଃ ପରେ ଆସୁଛି, ଆଉ ଅବଜେକ୍ଟ କେତେ ପ୍ରକାର କଣ, ଡିଟେଲ୍ସ ଆଜିରେ ଭିଡିଓରେ ଆପଣମାନଙ୍କୁ ମିଳିଗଲା। ଦେଖୁଛନ୍ତି, ଆଜିର ଗୋଟିଏ ଭିଡିଓରେ ଆପଣମାନଙ୍କୁ ପାଞ୍ଚ ପାଞ୍ଚଟା ଜିନିଷ ଫାଇଦା ଆପଣମାନଙ୍କୁ ମିଳୁଛି। ଭେରି ଗୁଡ ପିଲାମାନେ, ଏବେ ଆପଣମାନେ ଜାଣି ସାରିଲେଣି ସବଜେକ୍ଟ କଣ, ଭର୍ବ କଣ, ଅବଜେକ୍ଟ କଣ। ଏବେ ଆପଣମାନେ ସେଣ୍ଟେନ୍ସ ଆରାମରେ ଫର୍ମ କରିଦେଇ ପାରିବେ। ଏବେ ବହୁତ ପିଲା କହୁଥିବେ ଯେ ମ୍ୟାଡାମ, କହିଦିଅନ୍ତୁ ନା ସେଣ୍ଟେନ୍ସ ଫର୍ମେସନ କେମିତି ହବ। ମୁଁ ଆପଣମାନଙ୍କୁ ଭିଡିଓର ଆରମ୍ଭରେ କହିଛି ନା, ସେଣ୍ଟେନ୍ସ ଫର୍ମେସନ ମଧ୍ୟ ଆଜି ଆପଣ ଶିଖିକି ଯିବେ। ସୋ ଏବେ ଚାଲନ୍ତୁ ଜାଣିବା ସେଣ୍ଟେନ୍ସ ଫର୍ମେସନ କେମିତି କରିବେ। ଦେଖନ୍ତୁ ପିଲାମାନେ, ଟେନ୍ସର ଯୋଉ ଭଳିଆ ବାକ୍ୟ ଆପଣ ଉଠାନ୍ତୁ, ଏଇ ମାଷ୍ଟର ମାଇଣ୍ଡ ଫର୍ମୁଲାରେ ହିଁ ସେଣ୍ଟେନ୍ସ ଥାଏ। କୋଉ ଫର୍ମୁଲା? ପ୍ରଥମେ ତ ଆପଣମାନଙ୍କୁ ସବଜେକ୍ଟ ଲେଖିବା ପାଇଁ ପଡିଥାଏ, ତାପରେ ଆପଣମାନଙ୍କୁ ହେଲ୍ପିଂ ଭର୍ବ, ତାପରେ ମେନ୍ ଭର୍ବ, ତାପରେ ଅବଜେକ୍ଟ, ତାପରେ ଅଦର ୱାର୍ଡ। ଅଦର ୱାର୍ଡ ମାନେ ଯାହା ବଞ୍ଚିଲା ତାକୁ ଶେଷରେ ରଖିବେ। ବଟ୍ ଏଇ ଯୋଉ ଚାରିଟା ଜିନିଷ ଆପଣମାନଙ୍କୁ ଜାଣିବା ନିହାତି ଜରୁରୀ। ତ ଏଇ ଚାରିଟା ଜିନିଷ ଯଦି ଆପଣ ଠିକ ଠାକ ଲେଖି ଦଉଛନ୍ତି, ତ ଆପଣଙ୍କର ସେଣ୍ଟେନ୍ସ 99.9% କରେକ୍ଟ ହେଇଯାଉଛି। ସୋ ଦେଖନ୍ତୁ, ଏଠି ମୁଁ ଗୋଟେ ଏକ୍ସାମ୍ପଲ ନେଇଛି, ଏଇ ସେଣ୍ଟେନ୍ସଟି କେମିତି ଏଇ ଫର୍ମୁଲା ହିସାବରେ ଆମେ ଲେଖୁଛେ। ମୁଁ ସେଣ୍ଟେନ୍ସ ନେଇଛି, ଆମ୍ଭେ ଇଂରାଜୀ ଶିଖୁଛୁ। ବର୍ତ୍ତମାନ ଆମେ ଇଂରାଜୀ ଶିଖୁଛୁ। ଆମେ ଏଇ ସେଣ୍ଟେନ୍ସକୁ ଇଂଲିଶରେ କେମିତି ଲେଖିବା ଦେଖନ୍ତୁ। ଆଚ୍ଛା, ଆମ୍ଭେ, ପ୍ରଥମେ ଆମେ ସବଜେକ୍ଟ ଲେଖିବା ଆମ୍ଭେ। ଆମ୍ଭେର ଇଂଲିଶ କଣ ପିଲାମାନେ? We. We ଲେଖିଦେଲେ। ଆଚ୍ଛା, ଇଂରାଜୀ ଏମିତି ଲେଖିଦେବା କି? ଇଂରାଜୀ ଶିଖୁଛୁ ଏମିତି ଲେଖିଦେବା କି? ନାହିଁ ପିଲାମାନେ, ଯେମିତି ଷ୍ଟ୍ରକ୍ଚର, ଓଡ଼ିଆ ସେଣ୍ଟେନ୍ସର ଷ୍ଟ୍ରକ୍ଚର ଅଲଗା, ଇଂରାଜୀ ସେଣ୍ଟେନ୍ସର ଷ୍ଟ୍ରକ୍ଚର ଅଲଗା। ଓଡ଼ିଆ ସେଣ୍ଟେନ୍ସର ଯେତେବେଳେ ଆପଣ ଇଂରାଜୀ ବାକ୍ୟ ଟ୍ରାନ୍ସଲେସନ କରୁଛନ୍ତି, ଅନୁବାଦ କରୁଛନ୍ତି, ତ ଆପଣମାନଙ୍କୁ ଓଡ଼ିଆ ବାକ୍ୟର ପ୍ରଥମରେ ସବଜେକ୍ଟ ଥାଏ, ତ ସବଜେକ୍ଟ ଲେଖିଦେଲେ। ତାପରେ ଆପଣଙ୍କୁ ହେଲ୍ପିଂ ଭର୍ବ, ଭର୍ବ ଓଡ଼ିଆ ବାକ୍ୟର ଶେଷରେ ମିଳିଯିବ, ଓଡ଼ିଆ ବାକ୍ୟର ଶେଷରେ ମିଳିଯିବ। ତା ମାନେ ପ୍ରଥମେ ଆପଣ ସବଜେକ୍ଟ ଲେଖିକି ତାପରେ ଓଡ଼ିଆ ବାକ୍ୟର ଶେଷ ଆଡୁ କରିକି ଆପଣଙ୍କୁ ଆସିବା ପାଇଁ ପଡିବ।
ସୋ ଏଠି ଶିଖୁଛି ମାନେ ବର୍ତ୍ତମାନ ସମୟରେ ଶିଖୁଛି। ତ ବର୍ତ୍ତମାନ ସମୟରୁ ଆପଣମାନେ ଜାଣିପାରିଲେ ଯେ ଏଠି ବର୍ତ୍ତମାନ ସମୟର କଥା କୁହାଯାଉଛି। ତ we ପାଖରେ ବର୍ତ୍ତମାନ ସମୟ ପାଇଁ ଆମେ ୟୁଜ କରିଥାଉ ଆର୍। We ଆର୍ ଲେଖିଦେଲେ। ଶିଖୁଛି ଗୋଟେ କାମ ବର୍ତ୍ତମାନ ସମୟରେ ମୁଁ କରୁଛି। ତ ବର୍ତ୍ତମାନ ସମୟରେ ଯେତେବେଳେ ଆପଣ କୌଣସି କାମ କରୁଛନ୍ତି, ତ ସେଠି ଆପଣଙ୍କର କଣ୍ଟିନ୍ୟୁଅସ ହେଇଯାଏ, ଯୋଉଟା କି ଆଇଏନଜି ଫର୍ମରେ ମେନ୍ ଭର୍ବ ଆସିଥାଏ। ତ ଆର୍ ପରେ ଆପଣ ଏଠି ଭର୍ବକୁ ଆଇଏନଜି ଫର୍ମରେ ଲେଖିବେ। ଲର୍ନ ର ଆଇଏନଜି ଫର୍ମ ଶିଖିବା ହଉଛି ଲର୍ନ। ଲର୍ନ ଆଇଏନଜି ଫର୍ମ ପିଲାମାନେ learning. So we are learning. ଯେତେବେଳେ is, ଆମ୍, ଆର୍ ଆସିଲା, ତ ସିଏ ଟେନ୍ସ ସେଣ୍ଟେନ୍ସ ରେ ଟାଣିବ କାହାକୁ? ଆଇଏନଜି ଫର୍ମକୁ ଟାଣିବ। ତ ଆପଣମାନେ ଜାଣିପାରିଲେ, ଏଠି ଆର୍ ଆସିଲା ମାନେ ଓବିୟସଲି ଏଠି ଆଇଏନଜି ଫର୍ମ ଆସିବ। ତା ମାନେ ହେଲ୍ପିଂ ଭର୍ବ ଆପଣଙ୍କୁ ଟାଇମ ଦେଖେଇଲା, ତା ସହିତ ଏଇଟା ମଧ୍ୟ ଜଣେଇଲା ଯେ ଏଠି ମେନ୍ ଭର୍ବ କୋଉ ଫର୍ମ ଆସିବ ପିଲାମାନେ, ମେନ୍ ଭର୍ବ କୋଉ ଫର୍ମସ ଆସିବ, ଆଇଏନଜି ଫର୍ମ ଆସିବ ବୋଲି ଏଇ ହେଲ୍ପିଂ ଭର୍ବ ହିଁ ଜଣେଇଲା, ଜାଣିପାରୁଥାନ୍ତୁ। ସୋ we are learning, କଣ ଶିଖୁଛୁ ଆମେ? We are learning English. English ହେଲା ଆପଣଙ୍କର ଅବଜେକ୍ଟ, ଯିଏକି ରହିଲା ଶେଷରେ। ତ we are learning English. Odia ବାକ୍ୟରେ ଦେଖନ୍ତୁ ଅବଜେକ୍ଟ ରହିଛି ମଝିରେ, ବଟ୍ ଇଂଲିଶ ସେଣ୍ଟେନ୍ସରେ ଅବଜେକ୍ଟ ରହିଲା ଆପଣଙ୍କର ଶେଷରେ। ଓଡ଼ିଆ ବାକ୍ୟରେ ଆପଣଙ୍କର ଭର୍ବ ରହିଛି ପଛରେ, ସବା ଶେଷରେ, ବଟ୍ ଇଂରାଜୀରେ ରହିଲା ମଝିରେ। ସୋ ଓଡ଼ିଆ ବାକ୍ୟରୁ ଇଂରାଜୀ ବାକ୍ୟ ଯେତେବେଳେ ଆପଣ ଟ୍ରାନ୍ସଲେଟ କରୁଛନ୍ତି, ୱାର୍ଡ ଟୁ ୱାର୍ଡ ଟ୍ରାନ୍ସଲେଟ କରନ୍ତୁ ନାହିଁ, ଆପଣଙ୍କ ସେଣ୍ଟେନ୍ସ ରଙ୍ଗ ହେଇଯିବ। ଯଦି ଆପଣମାନେ ଏଇ ସବୁ ଜିନିଷକୁ ଭଲ ଭାବରେ ବୁଝିପାରିବେ, ତାହେଲେ ଓବିୟସଲି ଆପଣମାନଙ୍କୁ ଟେନ୍ସ ଇଜି ଲାଗିବ। ଆପଣ ଯେକୌଣସି ବାକ୍ୟକୁ ଇଂରାଜୀରେ ଅତି ସହଜରେ ଟ୍ରାନ୍ସଲେଟ କରିଦେଇପାରିବେ। କାହିଁକିନା ଆପଣମାନେ ଯୋଉମାନେ ଭିଡିଓର ଶେଷରେ ପହଞ୍ଚି ସାରିଛନ୍ତି, ସେମାନେ ଜାଣି ସାରିଛନ୍ତି ଏହାର ମହତ୍ଵ କେତେ ରହିଛି ଆଉ ଆପଣମାନେ କେମିତି ଅତି ସହଜରେ ଟେନ୍ସକୁ ଆଇଡେଣ୍ଟିଫାଇ କଲେ, ସେଣ୍ଟେନ୍ସକୁ ନିର୍ଭୁଲ ଭାବରେ ଟ୍ରାନ୍ସଲେଟ ମଧ୍ୟ କରିଦେଇ ପାରିଲେ। ସୋ ପିଲାମାନେ, ଇଏ ଥିଲା ପାଞ୍ଚଟି ଜିନିଷ ଯାହାକୁ ଟେନ୍ସ ଶିଖିବା ଆଗରୁ ଶିଖିବା ନିହାତି ଆବଶ୍ୟକ। ନିହାତି ମୁଁ ମୋର ସବୁ ଷ୍ଟୁଡେଣ୍ଟସ୍ ମାନଙ୍କୁ କହିବାକୁ ଚାହିଁବି, ଯୋଉମାନେ ଟେନ୍ସକୁ ଏକଦମ ମାଷ୍ଟର ହବା ପାଇଁ ଚାହୁଁଛନ୍ତି, ଟେନ୍ସକୁ ଭଲ ଭାବରେ ଜାଣିବା ପାଇଁ ଚାହୁଁଛନ୍ତି, ସୋ ଏଇ ପାଞ୍ଚଟି ଜିନିଷକୁ ଭଲ ଭାବରେ ଶିଖନ୍ତୁ ପ୍ରଥମେ, ତାପରେ ଆପଣଙ୍କୁ ଟେନ୍ସ 2 ମିନିଟ୍ ଲାଗିବ ଶିଖିବା ପାଇଁ। ସୋ ଯଦି ଆଜିର ଭିଡିଓ ଆପଣମାନଙ୍କୁ ପସନ୍ଦ ଆସିଛି, ଭ୍ୟାଲୁଏବଲ ଲାଗିଛି, ତାହେଲେ କ୍ଲାସକୁ ଅନ୍ୟମାନଙ୍କ ସହିତ ସେୟାର କରନ୍ତୁ। ଲାଇକ୍ କରିନାହାନ୍ତି ଯଦି ଲାଇକ୍ କରନ୍ତୁ ଏବଂ ଯଦି ଆପଣମାନଙ୍କ ଭିତରୁ କେହି ଚ୍ୟାନେଲରେ ନୂଆ ଅଛନ୍ତି, ଏବେ ଏଇ ଚ୍ୟାନେଲକୁ ସବସ୍କ୍ରାଇବ କରି ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରନ୍ତୁ, କାହିଁକିନା ଏମିତିଆ ଭିଡିଓର ନୋଟିଫିକେସନ ଆପଣମାନଙ୍କୁ ସମୟରେ ପହଞ୍ଚି ପାରିବ। ରହୁଛି ପିଲାମାନେ, ଜୟ ଜଗନ୍ନାଥ।